କଲମପୁର ବ୍ଲକରେ ଆଞ୍ଚଳିକ ମିଶନ ଶକ୍ତିର ଋଣ ମେଳା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ SGSY meeting hall ପରିସରରେ ବ୍ଲକ ସ୍ତରୀୟ ମିଶନ ଶକ୍ତି ଦ୍ୱାରା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ସମବାୟ ସମିତି କଲମପୁର ପକ୍ଷରୁ ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଲମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମୋତି ବିହାରୀ ଯୋଗ ଦେଇଥିବା ବେଳେ କଲମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପଟେଲ, CDPO ମନକୁମାରୀ ଲମ୍ବୋ, ଉପ ଅଧ୍ୟକ୍ଷ ଚିନ୍ତାମଣି ବେହେରା, BPM Subhash Chandra ବାଗ ପ୍ରମୁଖ ମଞ୍ଚାସୀନ ଥିଲେ। ମିଶନ ଶକ୍ତିର BPC Sunil Kumar ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ବ୍ଲକର ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଋଣ ପ୍ରଦାନ କରାଯାଇଥିବାର ଶ୍ରୀ ବାଗ ଅଭିଭାଷଣ ରଖିଥିଲେ। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ ଅତିଥିମାନଙ୍କ ଦ୍ୱାରା ଚେକ୍ ପ୍ରଦାନ କରାଯାଇଥିଲା। ଏହାର ଉଚିତ ପରିଶୋଧ କରିବା ଏବଂ ସୁପରିଚାଳନା କରି ଆଗକୁ ବଢ଼ାଇବା ଉଚିତ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। କଲମପୁର ବ୍ଲକରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୋତିଲାଲ ବାଗ, କଲମପୁର ବ୍ଲକର ପଞ୍ଚାୟତ ସ୍ତରୀୟ MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଏବଂ ପରିଶେଷରେ ସମସ୍ତ ଗାଁମାନଙ୍କରୁ ଆସିଥିବା SHG ମାଆମାନଙ୍କୁ ଭୋଜନର ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ସୁଭାଷ ଚନ୍ଦ୍ର ବାଗ। ମୁଁ ଓଡ଼ିଶା ଜୀବିକା ମିଶନର BPM ଅଛି କଲମପୁର ବ୍ଲକରେ।
ସାର୍, ଆଜି ଯେଉଁ ପ୍ରୋଗ୍ରାମ କରାହେଇଥିଲା ସାର୍, ୟାର ଉପରେ କ'ଣ କହିବେ?
ଆଜିର ଏଇ ଯେଉଁ ମିଶନ ଶକ୍ତି ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏଥିରେ ଆମର କଲମପୁର ବ୍ଲକର ମୋଟ ନେଇକି ପାଞ୍ଚଟା ବ୍ୟାଙ୍କର କର୍ମଚାରୀ ଉପସ୍ଥିତ ଥିଲେ ଏବଂ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଉ BDO sir, ଉପାଧ୍ୟକ୍ଷ, ଆମର ଭାଇସ୍ ଚେୟାରମ୍ୟାନ୍ ଏବଂ CDPO madam ଉପସ୍ଥିତ ଥିଲେ। ଆଉ ଟୋଟାଲି ଆମର 73ଟା, ଆଜିର 73ଟା ଗ୍ରୁପକୁ ଆମର ଆଜିର କାର୍ଯ୍ୟକ୍ରମରେ ଆମେ ଋଣ ଦେଲୁ। ବର୍ତ୍ତମାନ ଆମେ ଆହୁରି ପ୍ରୋସେସରେ ଅଛି ଆଉ ହେଇଯିବ ଆମର 200 250 ଖଣ୍ଡେ ଆଉ ଗ୍ରୁପକୁ ଆମେ ଲୋନ୍ ଦେବା ପାଇଁ ସାଙ୍କସନ୍ ହେଇକି ବ୍ୟାଙ୍କରେ ଅଛି। ତ ଆହୁରି ଅଳ୍ପ ଦିନ ଭିତରେ ଆମେ ସମସ୍ତଙ୍କୁ ଦେଇଦେଇପାରିବୁ।
ମୁଁ ଲୀଲାବତୀ ରାଉତ, DLA president, କଲମପୁର ମିଶନ ଶକ୍ତିର। ଆଜି ମିଶନ ଶକ୍ତିରେ କାର୍ଯ୍ୟକ୍ରମ ହେଇଥିଲା। ଆମର SBI ଆଉ DCC bank ସବୁ ମ୍ୟାନେଜର, ବ୍ୟାଙ୍କ ମ୍ୟାନେଜର ମାନେ ଆସିଥିଲେ। ଆଉ ଆମର SHG ମା ମାନଙ୍କୁ କେନ୍ତା କରି ସ୍ୱାବଲମ୍ବୀ ହେବେ, ସେଥିଲାଗି ଆମର ଲୋନ୍ଟା ଦିଆଗଲା। ସେମାନେ କିଛି ନା କିଛି କାମ କରି କରି ନିଜେ ତାର ମାନେ ଦୁଇ ପଇସା ରୋଜଗାର କରି କରି ତାଙ୍କର ନିଜେ ତାର ସ୍ୱାଭିମାନର ସହିତ ବଞ୍ଚିକରି ନିଜର ପରିବାରକେ କେନ୍ତା କରି ଭଲ୍ କରି ଚଲାବେ, ସେ ବିଷୟରେ ଆମର BDO sir ଆଉ ଆମର ଚେୟାରମ୍ୟାନ୍ ମହୋଦୟା ଆଉ ଆମର OLM ତରଫରୁ ସୁଭାଷ ବାଗ ଆଉ ମିଶନ ଶକ୍ତିରୁ ଆମର BPC sir ସମସ୍ତ ଆମର SHG ମା ମାନଙ୍କୁ ଲୋନ୍ ଲିଙ୍କେଜ୍ କରିଥିଲେ। ଆଉ ଇନ ବ୍ୟାଙ୍କ ଆଜି
ଆଜି ଯେଉଁ ଚେକ୍ ମାନେ ଦିଆଗଲା ଗ୍ରୁପ ମାନଙ୍କୁ, ଏ ଟଙ୍କା ନେଇକି ସ୍ୱାବଲମ୍ବୀ ହେବେ ବୋଲି କ'ଣ ଆପଣ ଆଶା ରଖୁଛନ୍ତି?
ହଁ, ନିଶ୍ଚୟ ଭାବରେ ସେମାନେ ସ୍ୱାବଲମ୍ବୀ ହେବେ। ଆଉ ଆମର କଲମପୁର ବ୍ଲକ ଏବେ ବହୁତ ଡେଭଲପ୍ କଲାଣି। ମା ମାନେ ସବୁ ତାର ମାନେ ନିଜେ ନିଜେ ବହୁତ କିଛି କାମ କଲେଣି। କୁକୁଡ଼ା ଚାଷ କରୁଛନ୍ତି, ତାପରେ ଆମର ଛେଳି ପାଳନ କରୁଛନ୍ତି, ମାଛ ଚାଷ କରୁଛନ୍ତି, ତାପରେ ଛତୁଆ ଆମର ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ ଆସୁଛି, ସେଇଟା ବି ନିଜେ କରୁଛନ୍ତି।
ମୋ ନାଁ ହେଉଛି ସୁନୀଲ କୁମାର ପ୍ରଧାନ। ମୁଁ ଏ ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟର, ମିଶନ ଶକ୍ତି କଲମପୁର ବ୍ଲକରେ କାମ କରୁଛି। ଆଜି ଆମର ଗୋଟେ ବ୍ଲକ ସ୍ତରୀୟ ଗୋଟେ ଋଣ ମେଳା ଥିଲା। ଏଠି ଆମର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିଲେ। ଟୋଟାଲ ଆମର ଆଜି 73ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଆମର ଆଜି ଲୋନ୍ ଦିଆଗଲା। ଏଠି ଫ୍ରେଶ୍ ଥିଲା ଆମର 20ଟି, ବାକି ଆଉ ସବୁ ରିନ୍ୟୁଆଲ୍ ଲୋନ୍ ଥିଲା। ତ ଆଜି ଆମର ଚେୟାରମ୍ୟାନ୍ ଆଉ block vice chairman, BDO sir, CDPO madam ଆଉ ଆମର PS member ଆଉ ବିଭିନ୍ନ ପଞ୍ଚାୟତରୁ ଆମର CRP, MBK ସବୁ ଉପସ୍ଥିତ ଥିଲେ। ତ ତାଙ୍କ ଗହଣରେ ଆମ ବ୍ୟାଙ୍କ ତରଫରୁ ଆମର ଷ୍ଟେଟ୍ ବ୍ୟାଙ୍କ କଲମପୁର ଆଉ DCC bank କଲମପୁର ତାଙ୍କ ଫିଲ୍ଡ ଅଫିସର ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଆମର ଆଜି ଋଣ ବଣ୍ଟନ କରାଗଲା। ତ ଆଗାମୀ ଦିନରେ ଆମେ ଆଶା କରୁଛୁ ଋଣ ନେଇ SHG ମାନେ ଆମର ସ୍ୱାବଲମ୍ବୀ ହୋଇପାରିବେ।
କଳାହାଣ୍ଡିରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।